ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସ ବତାଉଛି। ଆପଣମାନେ ତ ସମସ୍ତେ ଘରେ ୟୁଜ୍ କରିଥିବେ ପାଉଁଜି, ଯାହାକୁ ପଟି କୁହନ୍ତି। ଆଉ ଯଦି ବି ସେ ମଇଳା ହେଇଯାଉଥିବ ବା ଅସନା ହେଇଯାଉଥିବ, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ ଆଉ ଦୋକାନକୁ ଯିବାକୁ ବି ପଡ଼ିବ ନାହିଁ। ଘରେ ଗୋଟେ ଆରାମସେ ଗୋଟେ ଟିପ୍ସରେ କରିଦେବେ ପୁରା ଅତି ସହଜ ଉପାୟରେ। କିଛି ଗରମ ପାଣିରେ 10 ମିନିଟ୍ ଖଣ୍ଡେ ଫୁଟେଇ ଦେବେ ସର୍ଫ ଟିକେ ପକାଇକିନା। ଦେଖନ୍ତୁ କେତେ ମଇଳା ପାଣି ବାହାରିଲା। ମୁଁ ବର୍ତ୍ତମାନ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ଦେଲି ସିମ୍ରେ, ଦେଖିପାରୁଥିବେ। ଦେଖନ୍ତୁ ଯେତେ ମଇଳା ପାଣି ଅଛି ସବୁ ପାଣି ବାହାରିଗଲା। ଟିକେ ଚାମଚରେ ଏପଟ ସେପଟ କରିଦେଉଥିବେ, ଯେକୌଣସି ଗୋଟେ ଗିନାରେ ବସେଇଦେବେ ଆପଣ। ଭଲ ଭାବରେ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ। ତାପରେ ଦେଖନ୍ତୁ, କିଛି ସମୟ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ବର୍ତ୍ତମାନ ବ୍ରସ୍ ମାରି ସଫା କରୁଛି। ଆପଣମାନଙ୍କ ପାଖରେ ତ ପୁରୁଣା ବ୍ରସ୍ ଥିବ, ଦାନ୍ତ ଘଷା ବ୍ରସ୍, ଯେଉଁଥିରେ ବ୍ରସ୍ କରୁଛନ୍ତି, ସେଥିରେ ଦେଖନ୍ତୁ ଭଲ ଭାବେ ସଫା କରିଦେବେ। ମଝିରେ ମଝିରେ ଏମିତି ପ୍ରତି ୱିକ୍ରେ ଯଦି ଆପଣମାନେ ଆପଣଙ୍କର ପାଉଁଜି ସଫା କରିବେ, ତେବେ କେବେ ବି ଆପଣଙ୍କର ପାଉଁଜି କଳା ପଡ଼ିବନି, ସେମିତି ସବୁବେଳେ ହ୍ୱାଇଟ୍ ଭଳି ଚିକ୍ ଚିକ୍ କରିବ। ଦେଖନ୍ତୁ, ଏମିତି ଥରେ ମୋ ଉପାୟରେ ଆପଣମାନେ ସଫା କରନ୍ତୁ ନିଜର ପାଉଁଜିକି, ଆଉ ଦୋକାନକୁ ବି ନେବାକୁ ପଡ଼ିବନି। ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ସଫା କରିଦେଉଛି। ମୁଁ ତ ପ୍ରାୟ ଦୋକାନକୁ ନିଏ ନା, ଏମିତି ହିଁ ଘରେ ସଫା କରିଦିଏ। ଥରେ ମୋ ଟିପ୍ସ ୟୁଜ୍ କରନ୍ତୁ, ତାପରେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଆପଣଙ୍କର ପାଉଁଜି କେତେ ସୁନ୍ଦର ଦେଖାଯିବ। ଥରେ ଆପ୍ଲାଏ କରନ୍ତୁ ଏ ଟିପ୍ସଟା, କିଛି ବି ପରିଶ୍ରମ ନାହିଁ। ଜଷ୍ଟ ଗୋଟେ ଛୋଟ ଚାମଚରେ ଅଳ୍ପ ଟିକେ ସର୍ଫ ନେଇଯିବେ, ଗରମ ପାଣିରେ ଫୁଟେଇବେ 5ରୁ 10 ମିନିଟ୍ ଭିତରେ। 10 ମିନିଟ୍ ନହେଲେ ବି ଚଳିବ, ବଟ୍ ଟିକେ ଫୁଟିବାର ଥିବ। ଫୁଟି ସାରିଲା ପରେ ଟିକେ ଚାମଚରେ ଏପଟ ସେପଟ କରିଦେଇ ପୁଣି ଥଣ୍ଡା ହେଇସାରିଲା ପରେ ଏମିତି ସଫା କରିଦେବେ। ଦେଖନ୍ତୁ, ଭଲ ଭାବରେ ତାକୁ ଏପଟ ସେପଟ କରି ସଫା କରିବେ, କାରଣ ତା'ର ଯେଉଁ ଡିଜାଇନ୍ ଥାଏ ତା କନ୍ଦେଇ ସନ୍ଦିରେ ସବୁ ମଇଳା ପଶି ଯାଇଥାଏ, ତା'ର ହଳଦୀ ମାଟି ଫାଟି ପଶି ଯାଇଥାଏ। ସେଥିପାଇଁ ଆପଣମାନେ ଭଲ ଭାବରେ କ୍ଲିନ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଆକୁ ସଫା କରିଦେଉଛି। ସୁନା ଜିନିଷ ଥିଲେ ବି ଏମିତି ସଫା କରିପାରିବେ, କିଛି ବି ଏଥିରେ କେମିକାଲ ପଡ଼ୁନାହିଁ, ତେଣୁ ଆପଣମାନେ ଜମା ବି ବ୍ୟସ୍ତ ହେବେ ନାହିଁ। ସୁନା ବି ସଫା କଲେ ବି କିଛି ବି ଆପଣଙ୍କର ଲସ୍ ହେବ ନାହିଁ। ସୁନାକୁ ସଫା କଲାବେଳେ ଏଇଟା ମନେ ରଖିଥିବେ, ତାକୁ ଗରମ ପାଣିରେ ବେଶୀ ସମୟ ଫୁଟେଇବେ ନାହିଁ। ଜଷ୍ଟ ପାଣି ତାତିଥିବ, ସର୍ଫ ପକାଇ ବାହାରେ ଗ୍ୟାସ୍ ଉପରୁ ବାହାରକୁ କାଢ଼ିକି ସେଇଟା ସୁନାଟା ପକାଇକି ରଖିଦେବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ତାକୁ ଏପଟ ସେପଟ କରି ଟିକେ ତଳ ଉପର କରିଦେବେ, ଦେନ୍ ସଫା କରିବେ। ପ୍ଲେନ୍ ୱାଟରରେ ସଫା କରିବେ। ଯେତେବେଳେ ବି ସଫା କରିବେ ପ୍ଲେନ୍ ୱାଟରରେ। ଏଇଟା ତ ମୁଁ ସେ ସର୍ଫରୁ କାଢ଼ିକି ସଫା କରୁଛି। ସେ ସର୍ଫ ପାଣିରେ ଦେଖନ୍ତୁ କେତେ ମଇଳା ପାଣି, ପୁରା ମାଟିଆ ମାଟିଆ ପାଣି ଦେଖାହେଉଛି। ଦେଖିପାରୁଥିବେ କେତେ ମାଟିଆ ପାଣି। ବର୍ତ୍ତମାନ ମୋର ସଫା ହେଇଗଲା। ମୁଁ ବର୍ତ୍ତମାନ ପ୍ଲେନ୍ ୱାଟରରେ ସେମିତି ସଫା କରିଦେଉଛି। ଦେଖନ୍ତୁ, କେବଳ ସାଧା ପାଣି ଏଇଟା, ଏଥିରେ କିଛି ବି ଆଡ଼୍ ହେଇନାହିଁ, ଖାଲି ଜଷ୍ଟ ସଫା କରିଦେଉଛି। ସେ ମଇଳା ପାଣି ତକ ବାହାରିଗଲା, ଦେଖିଲେ ନା? ପୁଣି ତାକୁ ଆପଣଙ୍କ ପାଖରେ ଥିବା ଯେକୌଣସି ପେଷ୍ଟ, ମୋ ପାଖରେ ବର୍ତ୍ତମାନ କଲଗେଟ୍ ଆଭେଲେବୁଲ୍ ଅଛି, ଆପଣ ଯେକୌଣସି ପେଷ୍ଟରେ ଦାନ୍ତ ଘଷୁଥିବେ ସେଇ ପେଷ୍ଟରେ ସଫା କରିଦେବେ। ଆପଣଙ୍କର ଯେତିକ ସିଲଭର ଅର୍ଣ୍ଣାମେଣ୍ଟ ଥିବ ସେଗୁଡ଼ାକ ସଫା କରିଦେବେ। ଯେକୌଣସି ଜିନିଷ ଥିବ, ଗୋଡ଼ ମୁଦି ହେଉ, ଇଭିନ୍ ରୂପାର ଚେନ୍ ହେଉ, କେବଳ ପାଉଁଜି ନୁହଁ, ରୂପାର ଯେକୌଣସି ଜିନିଷ ଆପଣ ଏଇଭଳି ହିଁ ସଫା କରନ୍ତୁ। ଦେଖିବେ ଆପଣଙ୍କର ରୂପା କେତେ ଚକଚକ୍ ହେଉଛି, ପୁରା ନୂଆ କିଣିଲା ଭଳି ଚକଚକ୍ ଦିଶିବ। ଦେଖନ୍ତୁ, ଏଟାଟା ବ୍ରସ୍ ମାରିଦେବେ। ଏଇଟା କିଛି ବତୁରେଇକି ରଖିବା ଦରକାର ନାହିଁ, ଜଷ୍ଟ ବ୍ରସ୍ ମାରି ସଫା କରିଦେବେ। ପୁରା ହ୍ୱାଇଟ୍ କଲର୍, ଯେମିତି ପାଉଁଜିକି ଆମେ ସଫା କରୁ ବଣିଆ ଦୋକାନକୁ ଯାଇ, ସେମିତି ହିଁ ହେଇଯିବ। ଟିକେ ୱେଟ୍ କରନ୍ତୁ, ମାତ୍ର 5-10 ମିନିଟ୍ର କମାଲ ଭିତରେ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଆପଣଙ୍କର ପାଉଁଜି ହେଇଯିବ। ବର୍ତ୍ତମାନ ମୁଁ ଆଉ ଟିକେ ପ୍ଲେନ୍ ପାଣିରେ ପୁଣି ଧୋଇ ଦେଉଛି। ଦେଖନ୍ତୁ, ଆପଣଙ୍କର ସର୍ଫ ଆଉ ବ୍ରସ୍ର ଫେଣ ଯିବା ପର୍ଯ୍ୟନ୍ତ ଯେଉଁ ପେଷ୍ଟ ଲଗେଇଥିବେ ସେଟାକୁ ଭଲ ଭାବରେ କ୍ଲିନ୍ କରିଦେଲି। ଦେଖନ୍ତୁ କେତେ ହ୍ୱାଇଟ୍ ହେଇଗଲା, ଦେଖିଲେ ନା? ଆପଣଙ୍କ ସାମ୍ନାରେ ତ ମୁଁ ସଫା କଲି, ଏଠି କୌଣସି କେମିକାଲ ଜିନିଷ ୟୁଜ୍ ହେଲାନି। ଦେଖନ୍ତୁ, କିଛି ବି ଆପଣ ପାଇଁକି ଏଇଟା କଷ୍ଟ କାମ ନୁହେଁ। ଆପଣମାନେ ଚାହିଁଲେ ଏମିତି ଘରେ ବସି ପ୍ରତି ୱିକ୍ରେ ସଫା କରିପାରିବେ। ଭଲ ଟିପ୍ସଟା ନା ଆପଣଙ୍କ ପାଇଁ? ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ପାଉଁଜି ସଫା କରିବେ ମୋତେ ନିଶ୍ଚୟ ଜଣାଇବେ ଯେ ଆପଣଙ୍କ ପାଉଁଜି ଏମିତି ଚିକ୍ ଚିକ୍ କରୁଛି କି ନାହିଁ। ଦେଖିଲେ?
କେତେ ସୁନ୍ଦର ଭାବରେ ହ୍ୱାଇଟ୍ କଲର୍ ଆସିଲା। ଦେଖିପାରୁଥିବେ, ଗିନାରେ ପୁରା ମାଟିଆ ମାଟିଆ ପାଣି ପୁରା ଫୁଲ୍ ହେଇ ରହିଛି। ମାନେ ଯେତିକି ଅସନା ପାଣି ଥିଲା, ପୁରା ପୁରା ଅପରିଷ୍କାର ପାଣି। ଦେଖନ୍ତୁ, ଦେଖିଲେ? ଯଦି ଆପଣମାନଙ୍କୁ ଟିପ୍ସଟି ଭଲ ଲାଗେ, ମୋତେ ନିଶ୍ଚୟ ଜଣାଇବେ। ବାଏ ବାଏ, ଜୟ ଜଗନ୍ନାଥ।